ନମସ୍କାର, ମୋ ଚ୍ୟାନେଲ୍ ସୌଦାମିନୀ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଭେଜ୍ ଅଣ୍ଡା ତରକାରୀ ବନେଇ ଶିଖେଇବି। ଚାଲନ୍ତୁ ଦେଖିନେବା ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର। ପ୍ରଥମେ ଅଣ୍ଡା ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ 200 ଗ୍ରାମ ପନିର ନେଇଛି, 2ଟି ସିଝା ଆଳୁ ନେଇଛି, 3 ଟେବୁଲ୍ ସ୍ପୁନ୍ ମଇଦା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଗ୍ରେଭି ପାଇଁ ମୁଁ ଏଠି 2ଟି ମିଡ଼ିୟମ୍ ପିଆଜର ଏମିତି ଫାଇନ୍ ପେଷ୍ଟ ବନେଇ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ଟମାଟର ଏମିତି ଫାଇନ୍ ପେଷ୍ଟ ବନେଇ ନେଇଛି, 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି, 2ଟି ତେଜପତ୍ର ନେଇଛି, 1 ଟେବୁଲ୍ ସ୍ପୁନ୍ କସୁରୀ ମେଥି ନେଇଛି, 3ଟି ଡାଲଚିନି ନେଇଛି, 7ଟି ଗୋଲମରିଚ ନେଇଛି, 3ଟି ଲବଙ୍ଗ ନେଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ନେଇଛି। 2 ଟେବୁଲ୍ ସ୍ପୁନ୍ ଅଦା ଆଉ ରସୁଣର ଏମିତି ପେଷ୍ଟ ବନେଇ ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆମେ ଅଣ୍ଡାକୁ ବନେଇ ନେବା। ଅଣ୍ଡା ବନେଇବା ପାଇଁ ମୁଁ ଏଠି ଫାଷ୍ଟ ପନିର ଆଉ ଆଳୁକୁ ଏମିତି ଗ୍ରେଟ୍ କରି ନେଉଛି। ଏବେ ଆମେ ସେଥିରେ ରଖିଥିବା ମଇଦା ଆଉ ଲୁଣକୁ ଦେଇକି ମିକ୍ସ କରିନେବା। ସବୁକୁ ମିକ୍ସ କରି ଆମେ ତା'ର ଗୋଟେ ସ୍ମୁଥ୍ do ବନେଇ ନେବା। ଦେଖନ୍ତୁ, ଏଠି ପୁରା ମୋର ସ୍ମୁଥ୍ ଡୋଟି ରେଡ଼ି ହେଇଯାଇଛି। ଡୋର ଏମିତି ଆମେ ଗୋଟେ ଛୋଟିଆ ପାର୍ଟ ନେଇଯିବା, ତାକୁ ଆମେ ଅଣ୍ଡାର ୟେଲୋ ପାର୍ଟ ବନେଇବା ପାଇଁ ୟୁଜ୍ କରିବା। ଏଥିରେ ମୁଁ ଗୋଟେ ପିଞ୍ଚ ହଳଦୀ ଦେଇଦେବି, ଆପଣ ଚାହିଁଲେ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଏବେ ମୁଁ ତାକୁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ପୁରା ୟେଲୋ କଲର୍ ହେଇଗଲାଣି, ଅଣ୍ଡାର ୟେଲୋ ପାର୍ଟଟି ଯେମିତି ଥାଏ ସେମିତି। ଏବେ ଟିକେ ସେଥିରେ ସ୍ମୁଥ୍ ଟେକ୍ସଚର୍ ଦେବା ପାଇଁ ମୁଁ ଟିକେ ତେଲ ଦେଇଦେବି। ତେଲ ଦେଇକି ତାକୁ ଭଲସେ ମିକ୍ସ କରିନେବା। ଆଉ ଅଣ୍ଡାର ଯେମିତି ଛୋଟ ଛୋଟ ୟେଲୋ ପାର୍ଟ ଥାଏ, ଆମେ ତାକୁ ବନେଇ ନେବା। ଦେଖନ୍ତୁ, ଏଠି ଛୋଟ ଛୋଟ ମୁଁ ବଲ୍ ବନେଇ ନେଉଛି। ଆଉ ବାକିର ପାର୍ଟକୁ ଆମେ ଅଣ୍ଡାର ହ୍ୱାଇଟ୍ ପାର୍ଟ ପାଇଁ ୟୁଜ୍ କରିବା। ଏଠି ମୁଁ ଏମିତି ବଡ଼ ବଲ୍ ନେଇକି, ଆପଣ ଯେମିତି ପିଠା ବନାନ୍ତି ସେମିତି ବନେଇକି ମୁଁ ଅଣ୍ଡାର ୟେଲୋ ପାର୍ଟକୁ ଦେଇକି ତାକୁ ଏମିତି ବନ୍ଦ କରି ନେଉଛି। ଦେଖନ୍ତୁ, ମୁଁ ଯେମିତି ବନାଉଛି ଆପଣ ସେଇ ଟାଇପ୍ର ବନାନ୍ତୁ। ପୁରା ଅଣ୍ଡା ଭଳି ସେପ୍ ଦେବେ। ଆପଣ ଚାହିଁଲେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଅଣ୍ଡାକୁ ଛୋଟ ୟା ବଡ଼ କରିପାରିବେ। ଏଠି ମୁଁ ଏଇଭଳି ଭାବରେ ସବୁତକ ଅଣ୍ଡା ତିଆରି କରି ନେଉଛି। ଏଠି ଆମର ସବୁ ଭେଜ୍ ଅଣ୍ଡା ତିଆରି ହେଇଯାଇଛି। ଏବେ ମୁଁ ତାକୁ ଏମିତି ମଇଦାରେ କୋଟ୍ କରି ନେଉଛି, ନହେଲେ ଅଣ୍ଡା ଫ୍ରାଏ କଲାବେଳେ ଫାଟିବାର ବହୁତ ଚାନ୍ସେସ୍ ଥାଏ। ସବୁ ଅଣ୍ଡାକୁ ମୁଁ ଏମିତି ମଇଦାରେ କୋଟ୍ କରି ନେଉଛି। ଅଣ୍ଡା ଆମର ଫ୍ରାଏ ହେବା ପାଇଁ ରେଡ଼ି ହେଇଗଲାଣି। ଏଠି ମୁଁ ତେଲକୁ ଗରମ କରି ନେଇଛି। ଏବେ ଆମେ ଏଥିରେ ଅଣ୍ଡା ଦେଇଦେବା। ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବି। ଅଣ୍ଡା ଆମର ହେଇଗଲାଣି, ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବାକି ଅଣ୍ଡାକୁ ବି ମୁଁ ଏଇଭଳି ଭାବରେ ଫ୍ରାଏ କରିନେବି। ଭେଜ୍ ଅଣ୍ଡା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ରେଭି ପାଇଁ ରେଡ଼ି କରିବା। ଏବେ ଆମେ ତା'ର ଗ୍ରେଭି ବନେଇବା। ଗ୍ରେଭି ପାଇଁ ମୁଁ ଏଠି 4 ଟୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ ଦେଇଦେଉଛି। ଆମେ ସୋରିଷ ତେଲକୁ ଭଲସେ ଗରମ ହେବା ପାଇଁ ଦେବା, ଯେମିତି ସେଥିରୁ ଟିକେ ଧୂଆଁ ବାହାରିବ।
ଏବେ ତା'ର ଫ୍ଲେମ୍କୁ ମୁଁ ଲୋ ରଖିକି ସେଥିରେ ଜିରା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚକୁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଗୁଜୁରାତି ଅଛି, ତାହେଲେ ଆପଣ ତାକୁ ବି ଦେଇପାରିବେ। ସବୁକୁ ଥରେ ମୁଁ ମିକ୍ସ କରି ନେଉଛି। ଆଉ ଏବେ ଏଥିରେ ଆମେ ପିଆଜର ପେଷ୍ଟକୁ ଦେଇଦେବା। ତାକୁ ଭଲସେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପିଆଜର କଞ୍ଚା ସ୍ମେଲ୍ଟି ପଳେଇବ ଆଉ ତା'ର କଲର୍ ବି ଟିକେ ଚେଞ୍ଜ ହେଇଯିବ। ଏବେ ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ତାକୁ ଭଲସେ ମିକ୍ସ କରିକି ତାକୁ ବି 2 ମିନିଟ୍ ଯାଏଁ ଏମିତି ଭାଜି ନେବା। ଦେଖନ୍ତୁ, ପିଆଜର କଲର୍ କେତେ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପ୍ୟୁରିକି ଦେଇଦେବା ଆଉ ତାକୁ ବି ଭଲସେ କଷି ନେବା। ମସଲାକୁ ଆପଣ ଯେତେ ସମୟ ଯାଏଁ କଷିବେ, ତା'ର ଟେଷ୍ଟ ସେତିକି ଭଲ ଆସିଥାଏ। ଏବେ ଟମାଟୋ ବି ଆମର ସିଝିଗଲାଣି। ଏବେ ଆମେ ସେଥିରେ ସବୁତକ ଶୁଖିଲା ଗୁଣ୍ଡ ଦେଇଦେବା। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଦେଇଦେଉଛି ଆଉ ତାକୁ ଭଲସେ ଆମେ ମିକ୍ସ କରିନେବା। ଏବେ ଆମେ ସେଥିରେ ଲୁଣ ଦେଇଦେବା ଆଉ ତାକୁ ଗୋଳେଇ ନେବା। ସବୁକୁ ମୁଁ 1 ମିନିଟ୍ ଯାଏଁ ଏମିତି ଭାଜି ନେବି। ଏବେ ମୁଁ ତାକୁ 3 ମିନିଟ୍ ଯାଏଁ କଭର୍ କରିକି ଲୋ ଫ୍ଲେମ୍ରେ କୁକ୍ କରିବି। ଦେଖନ୍ତୁ, ମସଲାରୁ ଟିକେ ତେଲ ଛାଡ଼ିବା ଆରମ୍ଭ ହେଲାଣି। ତାକୁ ଭଲସେ ଏବେ ଭାଜି ନେବା। ମୁଁ ଏବେ ଏଥିରେ ଟିକେ ପାଣି ଦେଇଦେଉଛି। ଆକୁ ମୁଁ ପାଣି ଦେଇକି ଆଉ କିଛି ସମୟ ପାଇଁ ଭାଜି ନେବି। ଏବେ ଲୋ ଫ୍ଲେମ୍ରେ ମୁଁ ତାକୁ କଭର୍ କରିନେବି ଆଉ 4ରୁ 5 ମିନିଟ୍ ଯାଏଁ ତାକୁ ଭଲସେ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, 4ରୁ 5 ମିନିଟ୍ ପରେ ତେଲ ମସଲାରୁ ପୁରା ଛାଡ଼ିଗଲାଣି ଭଲସେ। ମସଲାଟି ଆମର ପୁରା ଭଲସେ ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିଦେବା। ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ, ଯେତିକି ଆପଣଙ୍କର ଗ୍ରେଭି ଦରକାର, ସେଇ ହିସାବରେ ପାଣି ଦେବେ। ଆକୁ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବାକୁ ଛାଡ଼ିଦେବି। ତାକୁ ମଝିରେ ମଝିରେ ଏମିତି ଗୋଳଉଥିବେ। ଦେଖନ୍ତୁ, ଗ୍ରେଭି ଆମର ଏଠି ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ଆମେ ଏବେ ଆମର ଭେଜ୍ ଏଗ୍ ଗୁଡ଼ିକ ଦେଇଦେବା ଏଥିରେ। ତାକୁ ଥରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଗରମ ମସଲା ଆଉ କସୁରୀ ମେଥିକୁ ଦେଇଦେବି। ଗରମ ମସଲା ଆଉ କସୁରୀ ମେଥିକୁ ଦେଇ ସାରିଲା ପରେ 2 ମିନିଟ୍ ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତାକୁ ଆମେ ବେଶୀ ଟାଇମ୍ ପର୍ଯ୍ୟନ୍ତ କୁକ୍ କରିବାନି।
ଏଠି ରେଡ଼ି ହେଇଗଲା ଆମର ଭେଜ୍ ଅଣ୍ଡା ତରକାରୀ। ଏଇଭଳି ସୁନ୍ଦର ସୁନ୍ଦର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରେସିପି ଭଲ ଲାଗିଲେ ତାକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ।